Welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 13ର ସମସ୍ତ ସେଟ୍ର 100% ସଠିକ୍ ଉତ୍ତର ନେଇକରି ଆସିଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଦୀକ୍ଷା ଆପ୍ରେ ଅଲରେଡି ମଡ୍ୟୁଲ 13ର ସେଟ୍ 1ଟି ଓପନ୍ କରିସାରିଛି। ଏଥିରେ ଆମର 10ଟି ପ୍ରଶ୍ନ ଅଛି। ତ ଆମେ 10ଟି ପ୍ରଶ୍ନର ସଠିକ ଉତ୍ତର ଦେଇ 10ରୁ 10 ମାର୍କ ସ୍କୋର କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତାହେଲେ 1 ନମ୍ବର ସଠିକ ଉତ୍ତର ହେଉଛି କର୍ମଚାରୀ ବୈଠକ। ତ 1 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ ଆମେ 2 ନମ୍ବରକୁ ଯିବା। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ତ ଏହାର ସଠିକ ଉତ୍ତର ହେଉଛି ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। ତ 2 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ ଆମେ 3 ନମ୍ବରକୁ ଯିବା। ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ତ ଏହାର ସଠିକ ଉତ୍ତର କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ତ 3 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 4 ନମ୍ବରକୁ ଯିବା। ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ତ ଏହାର ସଠିକ ଉତ୍ତର ହେଉଛି ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ତ 4 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ ଆମେ 5 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ତ ଏହାର ସଠିକ ଉତ୍ତର ହେଉଛି ଦଳଗତ ଶିକ୍ଷଣ। ତ 5 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 6 ନମ୍ବରକୁ ଯିବା। କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ତ ଏହାର ସଠିକ ଉତ୍ତର ପ୍ରଶାସନିକ ନୀତି ଏବଂ ବିଧିବିଧାନର ବୋଧଗମ୍ୟତା। ତ 6 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 7 ନମ୍ବରକୁ ଯିବା। କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ତ ଏହାର ସଠିକ ଉତ୍ତର ବିଦ୍ୟାଳୟ ଭିତ୍ତିଭୂମି। 7 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 8 ନମ୍ବରକୁ ଯିବା। ନିଜକୁ ଜଣେ ବିଦ୍ୟାଳୟ ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ତ ଏହାର ସଠିକ ଉତ୍ତର ଜ୍ଞାନ, କୌଶଳ ଓ ମନୋବୃତ୍ତି। ତ 8 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ ଆମେ 9 ନମ୍ବରକୁ ଯିବା। ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ତ ଏହାର ସଠିକ ଉତ୍ତର ହେଉଛି ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। 9 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 10 ନମ୍ବରକୁ ଯିବା। ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ତ ଏହାର ସଠିକ ଉତ୍ତର ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। 10 ନମ୍ବର ସଠିକ ଉତ୍ତର ଅପସନ୍ ସି। ତ ଏହାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। Submit to continue. Total questions 10, questions answer 10, question skipped 0। ତ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, "Your score is 10/10." ତ ଆମେ ଏଇଭଳି ଭାବରେ ମଡ୍ୟୁଲ 13ର ସେଟ୍ 1ର ସଠିକ ଉତ୍ତର ଦେଇ 10ରୁ 10 ସ୍କୋର କରିପାରିବା। ତ ଏହାପରେ ମୁଁ ସେଟ୍ 2କୁ ଯାଉଛି। ତ ଦେଖନ୍ତୁ, ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଆମର ସେଟ୍ 2 କୋର୍ସ 13 ସେଲ୍ଫ ଆସେସମେଣ୍ଟ ଆମର ଲୋଡିଂ ନେଉଛି। ତ ଆମର ସେଟ୍ 2ରେ ଟୋଟାଲ ପାଞ୍ଚଟି ପ୍ରଶ୍ନ ଅଛି। ତ ଆମେ କିଭଳି 5ରୁ ସଠିକ ଉତ୍ତର ଦେଇ ଆମେ 5 ସ୍କୋର କରିବା, ତାହା ଜାଣିବା। ତ ଦେଖନ୍ତୁ, ସେଟ୍ 2ର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ତ ଏହାର ସଠିକ ଉତ୍ତର ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ତ 1 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 2 ନମ୍ବରକୁ ଯିବା। ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଯେଉଁଟି ଠିକ୍ ନୁହେଁ, ଠିକ୍ ଚିହ୍ନ ଦିଅନ୍ତୁ। ତ ଏହାର ସଠିକ ଉତ୍ତର କଳାପଟାରୁ ଅନ୍ଧ ଭାବେ ନକଲ କରିବା। 2 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ ଆମେ 3 ନମ୍ବରକୁ ଯିବା। ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତ ଏହାର ସଠିକ ଉତ୍ତର ହେଉଛି କର୍ମଚାରୀ ବୈଠକ। 3 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ ଆମେ 4 ନମ୍ବରକୁ ଯିବା। ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ତ ଏହାର ସଠିକ ଉତ୍ତର ହେଉଛି ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନୁହେଁ। ତ ଏହାର ସଠିକ ଉତ୍ତର ଆମର 4 ନମ୍ବର ହେଉଛି ଅପସନ୍ ବି। ତ ଏହାପରେ ଆମେ 5 ନମ୍ବରକୁ ଯିବା। ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ତାର ସଠିକ ଉତ୍ତର ଅପ୍ରୀତିକର ଘଟଣା ଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ତ 5 ନମ୍ବର ସଠିକ ଉତ୍ତର ଅପସନ୍ ଡି। ତ ଏହାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ submit to continue, total questions 5, question answer 5। ତ ଦେଖନ୍ତୁ, କୋଶ୍ଚିନ୍ ସ୍କିପ୍ଡ 0। ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, "Your score is 5/5." ତ ଏଇଭଳି ଭାବରେ ଆମେ ମଡ୍ୟୁଲ 13ର ସେଟ୍ 2ରେ ମଧ୍ୟ 5ରୁ 5 ଆମେ ସ୍କୋର କରିପାରିବା। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।